ସାଙ୍ଗମାନେ, ଆଜି ସକାଳୁ ସକାଳୁ ହଜବେଣ୍ଡଙ୍କୁ କହିଲି ଟିକେ ମାର୍କେଟ ଯାଇକି ନେଉଟିଆ ଶାଗ ଆଣିବ, ଭାଜିକି ଖାଇବା। ସିଏ କିନ୍ତୁ ଦେଖନ୍ତୁ କି ଶାଗ ନେଇକି ଆସିଲେ। ଶାଗ ଦେଖିକି ଯଦି ଜାଣିପାରୁଛନ୍ତି କେଉଁ ଶାଗ, କମେଣ୍ଟରେ ଜଣାଇବେ। ତ ଶାଗ ଦେଖି ମୋର ଇଚ୍ଛା ହେଲା ପଖାଳ ଖାଇବା, ତ ପଖାଳ ଆଜି ବନେଇ ଦେଇଥିଲି। ତାପରେ ଏକାଥରେ ଜମ୍ପ ମାରିଥିଲି ରାତିକୁ, କାହିଁକିନା ରାତି ଟାଇମ୍ରେ ପ୍ରିୟାଂଶର ପାଠ ପଢ଼ାପଢ଼ି ରହୁଛି, ତ ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ରାତିରେ କେବେ ଭିଡ଼ିଓ ବନେଇ ପାରୁନି। ତ ଭାବିଲି ଆଜି ଟିକେ ବନେଇବା ପାଇଁ। ତ ମସଲା ଦେଖିକି ଭାବିବେନି ନନଭେଜ୍ ବୋଲି, ଆଜି ହେଉଛି ଶନିବାର ଯେହେତୁ ଆମର ଭେଜ୍। ମୋତେ ଚଣା ତରକାରୀ ବହୁତ ଭଲ ଲାଗେ ଆଉ ମୁଁ ପ୍ରାୟ ରାତି ଟାଇମ୍ରେ ହିଁ ବନାଏ। ଆଉ ତା ସହିତ ଯଦି ପରଟା କି ପୁରୀ ହେଇଗଲା ନା, ତାହେଲେ ତ ପୁରା ମଜା ଆସିଯାଏ। ଆଉ ଯଦି ଆପଣମାନଙ୍କ ଘରେ ଯଦି ଫ୍ରେଶ୍ କ୍ରିମ୍ ନାହିଁ, ତ ଯେଉଁଥିରେ ଯଦି କ୍ରିମି କ୍ରିମି ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଷୀରର ସରକୁ ତାକୁ ଭଲକି ଫେଣ୍ଟିକି ଯଦି ତରକାରୀରେ ପକାଇବେ, ତାହେଲେ ସେଇଟା ପୁରା ଫ୍ରେଶ୍ କ୍ରିମ୍ର କାମ କରିବ। ତା ସହିତ ଏଠି ଦେଖିପାରୁଥିବେ, ମୁଁ ଆଜି ପରଟା ବନେଇଛି, ଯେଉଁଟାକି ଜୁଆଣି ଆଉ ମେଥି ପତ୍ର ଟିକେ ପକାଇଦେଇ, ଯେଉଁଟା ବହୁତ ବଢ଼ିଆ ଲାଗେ। ଏଠି ରେଡ଼ି ପୁରା ହେଇଯାଇଛି ଗରମା ଗରମ ପରଟା ସହିତ ଚଣା ତରକାରୀ। ଆଉ ଏଠି ଆମର ଖିଆ ଚାଲିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।